ଓଡ଼ିଶା ଆଉ ସାଉଥ କୋରିଆ ସମ୍ପୂର୍ଣ୍ଣ ଅଲଗା ହବ ବା କଲଚର ଇଏ ସିଏ, କ'ଣ ସିମିଲାରିଟିଟା କ'ଣ ରହେ?
ଆମର ଯେମିତିକା ମୁଁ ଦେଖିଲି ଗୋଟେ ଜିନିଷ, ବଡ଼ମାନଙ୍କୁ ଆମେ ଗୋଟେ ରେସପେକ୍ଟ ଦେଇକି କଥା ହଉଛେ, ଲାଇକ୍ ତୁ, ତମେ, ଆପଣ, ଏଇଟା ଯେମିତି ଆମର ରହୁଛି, ସେପଟ ସାଇଡ଼୍ରେ ବି ସେଇ ସବୁ ଜିନିଷ ରହୁଛି। ସମ୍ମାନ ସମସ୍ତଙ୍କୁ ସେଇ ଟାଇପ୍ର ହିଁ ଦିଆହେଉଛି। ଆମର ଯେମିତି ଗୋଟେ ଅତିଥି ଦେବ ଭବ, ସେମାନଙ୍କର ବି ସେମିତି ରୁହେ, ବଟ୍ ଆମରଟା ଟିକେ ଉପରେ ରହୁଛି। ଆମର କିଛି ପର୍ବପର୍ବାଣୀ ହେଲେ ଯେମିତି ଗ୍ୟାଦରିଂ ହେଉଛନ୍ତି, ଆମର ସବୁ ଫ୍ୟାମିଲି ମେମ୍ବର୍ସ ଯିଏ ବି ଯେଉଁଠି ଥାଆନ୍ତୁ, ଆମର ପରିବାର ସହିତ ଆସି ଦେଖା କରୁଛନ୍ତି। ତ ସେପଟେ ସାର୍ ବି ସେମିତିକା ସେମ୍ ହିଁ ରୁହେ।
କ'ଣ ସବୁ ବଡ଼ ପର୍ବ ସେଠି ହଉଛି?
ସାର୍, ସେଠି ରୁହେ ଆମର ସଲ୍ଲାଲ ଗୋଟେ ରୁହେ, ଆଉ ଗୋଟେ ଚୁସକ୍ ରୁହେ।
କ'ଣ ଏଇ ପର୍ବ ଗୁଡ଼ା ସବୁ?
ଚୁସକ୍ ସାର୍ thanks giving day.
କାହାକୁ ଧନ୍ୟବାଦ ଦିଆ, ଭଗବାନଙ୍କୁ ନା ବଡ଼ମାନଙ୍କୁ ନା ଫାର୍ମର ମାନଙ୍କୁ।
ଫାର୍ମର ମାନଙ୍କୁ। ଫାର୍ମର ମାନଙ୍କୁ ଦିଆ ହୁଏ ଆଉ ବଡ଼ମାନଙ୍କୁ ବି ଦିଆ ହୁଏ। ଆଉ ସଲ୍ଲାଲଟା ଆମର ସାର୍ ରହୁଛି ନ୍ୟୁ ଇୟର୍, ଯେମିତିକି ଆମର ଓଡ଼ିଶାର ଗୋଟେ ରହୁଛି ନା, ସ୍ପେଶିଆଲି ଆମର ନୂଆ ବର୍ଷ ରହୁଛି ଓଡ଼ିଶାର, ସେମିତିକା।
ପଣା ସଂକ୍ରାନ୍ତିରେ ଆମର ନୂଆ ବର୍ଷ।
ପଣା ସଂକ୍ରାନ୍ତିରେ କୋରିଆରେ ବି ସେମିତି ସ୍ପେଶିଆଲ ଗୋଟେ ରହୁଛି ନୂଆ ବର୍ଷ।
ସେ ସବୁ ଷ୍ଟିକ୍ରେ ଧରିକି ଖାଆନ୍ତି?
ଆଜ୍ଞା, ଚପଷ୍ଟିକ୍।
ଚପଷ୍ଟିକ୍ ଆପଣ ଶିଖିଗଲେଣି?
ଆଜ୍ଞା।
ଆଗ ଆଗ ଖସି ପଡୁଥିଲା?
ଆଗରୁ ଖସି ପଡୁଥିଲା। ତାପରେ ମୋ ଶାଶୁ ମୋତେ ଶିଖେଇଲେ, କହିଲେ ବିନ୍ ସବୁ ମୁଁ ପକେଇ ଦଉଛି ବିଛାଡ଼ିକି, ତୁ ସେ ଷ୍ଟିକ୍ରେ ସବୁ ଉଠା। ଦେନ୍ ମୁଁ ଉଠେଇଲା ପରେ ମୋର ସାର୍ ଅଭ୍ୟାସ ହେଇଗଲା।
ପ୍ରାକ୍ଟିସ୍ ହେଇଗଲା।
ଆଜ୍ଞା।
ଓକେ, ଶାଶୁ ବୋହୂକୁ ଶଣ୍ଠଣା ଶିଖାନ୍ତି, ତ ସେଠି କେମିତି ଶଣ୍ଠଣା ଶିଖଉଥିଲେ? କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ସେପଟେ ସେମିତି କିଛି ନାହିଁ। କୋରିଆ କଲଚର ସାର୍ ଟିକେ ଅଲଗା ରହୁଛି ଆମ ଓଡ଼ିଶା ଠାରୁ। ସେଟା ପୁଅ ବାହାଘର ପୂର୍ବରୁ ସେପାରେଟ୍ ଘର କିଣିବ, ସେ ଘରକୁ ଯାହା ବି ସବୁ ଫର୍ଣ୍ଣିଚର ଆଇଟମ୍ ଦରକାର ତାକୁ ପୁଅ ଝିଅ ମିଶେଇକି କରନ୍ତି, ଅଦରୱାଇଜ ଝିଅ ବି ଖାଲି କିଣେ। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ। ତ ହେଲା ପରେ ସେମାନେ ଶାଶୁ ଶ୍ୱଶୁରଙ୍କ ସହିତ ଏକାଠି ରୁହନ୍ତିନି। ବାହାଘର ହେବ ମାନେ ସେମାନେ ଅଲଗା। ବାହାଘର ପରେ ସେ ଶାଶୁ ଘରକୁ ବି ଯାଆନ୍ତିନି, ଡାଇରେକ୍ଟ ତାଙ୍କ ନୂଆ ଘରକୁ ଆସନ୍ତି। ତ ଏଇସବୁ ନେଇକି ଏତେ ମୋତେ ଯେତିକି ଫିଲ୍ ହୁଏ କି ତାଙ୍କ ଭିତରେ ଏତେ କନେକ୍ସନ୍ ନଥାଏ। ଆମର ଯେମିତିକା ଘରେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆମେ ଯେମିତି ବଢ଼ିଛେ, ସେଇଟା ହିଁ ନଥାଏ, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା।
ଆପଣ ଶାଶୁ ଶ୍ୱଶୁରଙ୍କୁ ନେଇକି ଗୋଟେ ପରିବାର ଚାହୁଁଥିଲେ?
ଆଜ୍ଞା।
କିନ୍ତୁ ଶାଶୁ ଶ୍ୱଶୁର ଅଲଗା ରହୁଥିଲେ।
ଅଲଗା।
ସବୁ ଘରେ ସେୟା, ପୁଅ ବାହା ହବ ତ ଯୋଉ ବୋହୂଟି ଆସିବ ସେମାନେ ହଜବେଣ୍ଡ ୱାଇଫ ଅଲଗା ଘରେ ରହିବେ।
ଆଜ୍ଞା।
ଓକେ, ଆପଣ ଗଲା ପୂର୍ବରୁ ମଧ୍ୟ ନୂଆ ଘର ହେଇଯାଇଥିଲା?
ଯେତେବେଳେ ଫାଷ୍ଟ କଲି, ମୋ ଶାଶୁ ଶ୍ୱଶୁର ମୋତେ ପଚାରିଥିଲେ କି ତମେ ଚାହୁଁଛ ଅଲଗା ରହିବା ପାଇଁ? ତ ମୁଁ ସେତେବେଳେ ସେ କଲଚର ଜାଣିନଥିଲି। ତ ମୁଁ କହିଲି ନା, ମୁଁ କାହିଁ ଅଲଗା ରହିବି? ଦେନ୍ ମୁଁ 2 ମନ୍ଥ ସେଠି ରହିଥିଲି ତାଙ୍କ ପାଖରେ। ଶାଶୁ ବହୁତ ଜିନିଷ ଶିଖାନ୍ତି ମୋତେ। ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି ତାଠୁ ଅଧିକ ସେ ଶିଖେଇଛନ୍ତି।
ମାନେ କ'ଣ ଶିଖାନ୍ତି, ଏକ୍ଜାମ୍ପଲ?
ଆମେ ଏଠି ଓଡ଼ିଶାରେ ଆମେ ଯାହା ଶଣ୍ଠଣା ସବୁ ଶିଖିଛେ, ଆମର ସବୁ ଡାହାଣ ହାତରେ ସବୁ ଜିନିଷ ବଡ଼ମାନଙ୍କୁ ଦିଆଯାଏ।
ହଁ ହଁ
ବଟ୍ ସେପଟେ ଆପଣ ଦୁଇ ହାତ ଲଗେଇକି ଦେବେ। ଗୋଟେ ହାତରେ ଦେଲେ ସେଟା ବହୁତ ହି ଖରାପ।
ଖରାପ।
ମୁଁ ଦୁଇ ହାତରେ ଦେବେ।
ମାନେ ପାଣି ଗ୍ଲାସଟା ଦେଲେ ବି ଦୁଇ ହାତରେ ଆପଣ ବଢେଇବେ? ଗୋଟେ ହାତରେ ଦେବେ?
ଗୋଟେ ହାତରେ ନାହିଁ। ତାପରେ ମୋର ମନେ ଅଛି, ଗୋଟେ କଇଁଚି ଆମର ସିଜର ଗୋଟେ, ମୁଁ ସେଟା ତାର ଯୋଉ ହ୍ୟାଣ୍ଡେଲ ପଟଟା ସେଇଟା ମୁଁ ନିଜେ ଧରିଥିଲି ଆଣ୍ଡ ଆଗ ପଟଟା ଯୋଉଟା ରହୁଛି ସେଇଟା ମୁଁ ଶାଶୁଙ୍କୁ ଦେଇ ଦେଇଥିଲି। ମୋ ଶାଶୁ ଖାଲି ଅନେଇଲେ ମୋତେ, ଆଉ କିଛି କହିଲେନି। ତାପରେ ମୋତେ କହିଲେ କି ନେ, ଏଟାକୁ ନେଇଯା, ବୁଲା, ତାକୁ ବୁଲେଇକି ଯୋଉଟା ହ୍ୟାଣ୍ଡେଲ ପଟ ରହୁଛି ସେଇଟା ମୋତେ ଦେ। ଦେନ୍ ତୁ ସେ ଆଗ ପଟରେ ତୁ ଧରିବୁ।
ମୁନିଆ ଗଜିଆ ପଟଟା ତୁମ ପଟକୁ ରଖ।
ଆଜ୍ଞା। ସେବେଠାରୁ ମୁଁ ଯେବେ ବି ସ୍ପୁନ୍ ଦିଏ, ଚପଷ୍ଟିକ୍ ଦିଏ, ସବୁବେଳେ ଯୋଉଟା ଧରିବେ ଯୋଉ ପଟ ସାଇଡଟା ତାଙ୍କ ପଟକୁ ଦେବେ।
ସେଟା ତାଙ୍କ ପଟକୁ ଦବ।
ସେଇଟା ଗୋଟେ ବହୁତ ବଡ ଜିନିଷ।
ଓକେ, ଇଣ୍ଟରେଷ୍ଟିଂ। ଆଉ କିଛି ବହୁତ ଇଣ୍ଟରେଷ୍ଟିଂ?
ଯେତେବେଳେ ବି ମୋ ଶାଶୁ କିଛି କିଚେନରେ କିଛି କାମ କରନ୍ତି, ତ ସିଏ କୁହନ୍ତି କି ତୁ ପଳା, ମାନେ ଏଠି କିଛି ଦରକାର ନାହିଁ। ବଟ୍ ମୋତେ ଲାଗେ କି ଜଷ୍ଟ ଓଡ଼ିଶା ଆମର ଶିଖା ହେଇଛି ନା, ଶାଶୁ କାମ କରୁଥିବ, ତୁ କେମିତି ଯାଇକି ବସିବୁ?
ବସିବୁ କୋଉଠି, ହଁ।
ବଟ୍ ସେମାନଙ୍କୁ ଏଇଟା ଡିଷ୍ଟର୍ବ ଲାଗେ କି ମୁଁ କିଚେନରେ କାମ କରୁଛି, ତୁ ଯଦି ଆସିକି ଏପଟ ସେପଟ ହବୁ ତ ମୋତେ ଡିଷ୍ଟର୍ବ ହେଉଛି। ଦେନ୍ ସାଇଡ଼ରେ ତୁ ବସ୍, ମୁଁ ସବୁ ସାରିଲା ପରେ ତୁ ଆସିବୁ। ଆଉ ଗୋଟେ ଜିନିଷ ବି ସେୟାର କରୁଛି। ମ୍ୟାରେଜ୍ ପରେ ପରେ ଆମ ଘର ଲୋକ, ସ୍ପେଶିଆଲି ମୋ ଜେଜେମା, ସେ ମୋତେ କହିଲା କି ଶାଶୁ ଶ୍ୱଶୁରଙ୍କ ଗୋଡ଼ ମୋଡ଼ିବୁ ସବୁବେଳେ। ତ ଏଇ ଟାଇପ୍ର ମୋତେ ସବୁ ଶଣ୍ଠଣା ଶିଖାନ୍ତି।
ଶିଖା ହେଇଛି।
ଆଜ୍ଞା। ଆମ ମାଇଣ୍ଡରେ ଥିଲା ସେଇଟା। ତ ଆମେ ଯେତେବେଳେ ଗୋଟେ ଦିନ ଯାଇଥିଲୁ ଆମର ତାଜମହଲ ହେରିକା, ଆସିଲା ଟାଇମ୍ରେ ମୋ ଶ୍ୱଶୁରଙ୍କ ଗୋଡ଼ ଫୁଲି ଯାଇଥିଲା। ତ ମୁଁ ଭାବିଲି କି ଚାଲ ଟିକେ ମାଲିସ କରିଦେବା। ଯେତେବେଳେ ମୁଁ କିଛି ବାମ୍ଟା ନେଇକି ଗଲି ତାଙ୍କ ପାଖକୁ, ଇଭେନ୍ ମୁଁ ପାଦ ଛୁଇଁଛି, ସେମାନେ ପୁରା ସକ୍, ଏ ପାଦ କ'ଣ ପାଇଁ ଛୁଉଁଛି? ତାପରେ ମୁଁ କହିଲି କି ମୁଁ ମାଲିସ କରିଦେବି। ତାପରେ ସେ ମନା କଲେ କି ନାଇଁ ନାଇଁ, ତୁମେ ଛୁଉଁନି। ମାନେ ସେପଟେ ସାର୍ କେହି କାହାକୁ ଟଚ୍ କରନ୍ତିନି ବେଶୀ। ତ ତାଙ୍କର ଆମର ଯେମିତି ଗ୍ରିଟିଂସଟା ଆମେ ଦେଉଛେ, ଜୟ ଜଗନ୍ନାଥ କହୁଛେ କି ନମସ୍କାର କରୁଛେ କି ପାଦ ଛୁଇଁକି ମୁଣ୍ଡିଆ ମାରୁଛେ, ତାଙ୍କର ସେମିତି ଡିଷ୍ଟାନ୍ସରୁ ରହିକି ମୁଣ୍ଡ ନୁଆଇକି ବାଉ କରିକି ଏମିତିଆ କରନ୍ତି।
ବଙ୍କା ନୁଆଇକି କରନ୍ତି। କଣ କୁହନ୍ତି ସେଟା?
ଅନ୍ୟସେୟ।
ଅନ୍ୟସିଓ। ଅର୍ଥାତ୍?
ଅନ୍ୟହାସେୟ ମିନ୍ସ ହ୍ୟାଲୋ ତାଙ୍କର ସେପଟ ସାଇଡ୍ରେ।
Hello,
ଯଦି ଏଇଟା ଅନ୍ୟହାସେୟ କୁହାଯାଏ ବଡ଼ମାନଙ୍କୁ, ଯଦି ଆମେ ଜଷ୍ଟ ସାଙ୍ଗ ସହିତ ଦେଖା ହେଉଛି, ଦେନ୍ ଅନ୍ୟଙ୍ଗ ଆଜ୍ଞା।
ଆପଣ ଶିଖିଲେଣି ଧୀରେ ଧୀରେ ସବୁ ଜିନିଷ ଗୁଡ଼ା?
ଆଜ୍ଞା।